ସକାଳ ସକାଳର ଭ୍ୟୁ କିଛି ଏପରି। Good morning, welcome to Binita's Kitchen and Vlog.
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସକାଳୁ ସକାଳୁ ଚା ପିଆ ସରିଗଲାଣି ଆଉ ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ମୁଁ ଷ୍ଟୋଲ୍ ଘୋଡ଼େଇଛି। ଦେଖିପାରୁଥିବେ, ଚଢ଼େଇମାନଙ୍କର କିଚିର କିଚିର ଶବ୍ଦ ଶୁଣିକିରି ମନ ଖୁସି ହେଇଯାଉଛି। ମୁଁ ବାହାରେ ଠିଆ ହେଇକିରି ସେମାନଙ୍କୁ ଦେଖୁଛି। ବହୁତ ଗୁଡ଼ିଏ ତୋତା ଆସିକିରି ସେଠି ବସିଛନ୍ତି ସାମ୍ନାରେ। ଭିଜିବଲ୍ ହେବ କି ନାହିଁ ମୁଁ ଜାଣିନି, ଫିର୍ ବି ଚେଷ୍ଟା କରୁଛି ଦେଖିବା ପାଇଁ। ଢେର ସାରା ତୋତା। ସେଇ ୟେଲୋ କଲର୍ ଯେଉଁ ହେଇଛି ଫ୍ଲାଟ୍, ସେଇଠି ଉଡ଼ୁଛନ୍ତି, ବସୁଛନ୍ତି। ଆଉ ପାରାମାନେ ବି ଉଡ଼ୁଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ପବନ ବି ବଢ଼ିଆ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ଉଫ୍, କଟକରେ ବର୍ଷା ବନ୍ଦ ହେଲା ମାନେ ଗରମ, ବଟ୍ ଏଠି ବର୍ଷା ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ପାଗଟା। ଆଉ ବି ଆମର ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ଭାରି, ସେଥିପାଇଁ ପାର୍କ ଏକଦମ ଖାଲି ଖାଲି। ଗୁଡ୍ ମର୍ଣ୍ଣିଂ ବେନା। ମୋ ମା ଗାଧେଇ ପାଧେଇ ସାରିଲାଣି ସକାଳୁ। ସମୟ କେତେଟା ବର୍ଦି? 8:45 ହେଇଛି। ସେ ସକାଳୁ ଗାଧେଇକିରି ଚା ବିସ୍କିଟ୍ ଖାଇକିରି ବସିଛି ଆଉ ଆମେ ଝିଅମାନେ କେହି ଗାଧେଇନୁ। କାଲି ଆମେ ବଜାରରୁ ଆଣିଥିଲୁ ଆତ। ପାଚିନି ଅବିଯାଏ। ହଁ, ଏଇଟା ପାଚିଲାଣି ଲୋ ମା। ଓଇ, ଏଇଟା ପାଚିଲାଣି। ଆଉ ବାକି ଟିକେ ଟାଣ ଟାଣ ଅଛି। ଆଉ ଏଇଟା ମୋର ଫେଭରେଟ୍ ପିଜୁଳି। ମୋତେ ଟିକେ ପାଚିଲା ବାଲା ଭଲ ଲାଗେ, ମୁଁ ସେଥିପାଇଁ ଏଇଟା ଆଣିଛି। କଞ୍ଚାଟା ମା ଘରିକା ଖାଇବେ। ଏଠି କ୍ଷୀର ବସିଯାଇଛି, ଫୁଟୁଛି। ପୁଅ ସକାଳୁ ସକାଳୁ ଧରି ଆସିଛି ବରା ଆଉ ପିଆଜି। ଆମର ବ୍ରେକଫାଷ୍ଟ ସରିଗଲାଣି ଆଉ ବଡ଼ ଝିଅ ଘରୁ ଆସିଯାଇଛି ସାମ୍ବର, ଭେଣ୍ଡି ଭଜା। ଏଠି ମୁଁ ବସିକି କ'ଣ ଖାଉଛି ଦେଖାଉଛି। ସାମ୍ବର କରିକି ପଠେଇଛି, ଏଠି ଭେଣ୍ଡି ଭଜା। ପାଖରେ ଘର ଥିଲେ ଏଇ ସୁବିଧା ନା, କେତେବେଳେ ସିଏ ପଠେଇ ଦେଉଛି, କେତେବେଳେ ଏଠି ସିଏ ପଳେଇ ଆସୁଛି ଆମ ପାଖକୁ। ଆଉ ଏଇଠି ଦେଖନ୍ତୁ, କାଲି ମୁଁ ନେଇ ଆସିଥିଲି ପିଜୁଳି। ଏବେ ମୋର ପିଜୁଳି ଖିଆ ସେସନ୍ ଚାଲିଛି। ଦିଦି ତାର ଟଙ୍ଗର ଟଙ୍ଗର ହେଉଛି, ଘର କାମ କରୁଛି। ଏଇ ଦେଖ ଆକୁ, ଗୋଟେ ବଡ଼ ଆତ ଧରିକିରି ବସିଛି। ମିଠା ମୋତେ ଦଉନି। ମୋ ମା ଏକଲା ଏକଲା ଦେଖ କେମିତି ଖାଉଛି ଆତ।
ନାଇଁ, ମୁଁ ଡାକିଛି ସମସ୍ତଙ୍କୁ, କେହି ନାହିଁ।
ମିଛ କଥା କହୁଛି, ଖାଉଛି।
ଆପାର୍ଟମେଣ୍ଟର ଅପୋଜିଟ୍ରେ ଜଷ୍ଟ ଅଛି ଏଠି ପାର୍ଲର। ଦିଦି ଆସିଛି ଥ୍ରେଡ଼ିଂ ପାଇଁକା। ସରିଗଲା, ଆମେ ଏଥର ଚାଲିଲୁ ହାଟକୁ ଟିକେ ପରିବା ଆଣିବା ପାଇଁ। ଆପଣମାନେ ମୋ ସହିତ ଥାଆନ୍ତୁ, ପୁଣି ଦେଖିବେ ହାଟ।
ହଁ, ଆସିଗଲୁ ଆମେ ହାଟକୁ। ଆଜି ହେଉଛି ଥର୍ସଡେ, ହାଟର ବାରି। ଲାଷ୍ଟ ଟାଇମ୍ ବି ମୁଁ ଦେଖେଇଥିଲି ମୋର ଭିଡ଼ିଓ ଦେଖି, ଆମେ ଯେଉଁଦିନ ଆସି ପହଞ୍ଚିଥିଲୁ ଥର୍ସଡେ ଥିଲା, ଆମେ ଆସିଥିଲୁ ନେବା ପାଇଁ। ଏଇଟା ତ ମୁଁ ଆସିଯାଇଛି ଟ୍ୟୁଜଡେରୁ। ଆଉ କ'ଣ କ'ଣ ଦୋକାନ ଅଛି ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଭେରାଇଟିଜ୍ ଅଫ୍ ଶାଗ, ଧନିଆ ପତ୍ର, ପିଜୁଳି ଦେଖନ୍ତୁ ସାଇଜ୍। ଦେଖିଛି, ଏ ଆସିଥିଲି, ଏ ଦୋକାନଟା ଲାଗିଥିଲା ସେପଟ ସାଇଡ଼୍ରେ। 40 avocado, zucchini, cherry cherry tomato, yellow red ଦୁଇଟା ଅଛି ନି? ତୁ ଯାହାକୁ ଭଲ କହୁଛୁ ମଞ୍ଜିଆ। ବାବା, ଜହ୍ନି ସାଇଜ୍ କ'ଣ ଅଛି ଲୋ ଆଗରେ। ମେଥି ଶାଗ। ମା, ତୁ ତ ଖାଇବୁନୁ ନା ମେଥି ଶାଗ? ଦେଖିକି ତଳକୁ ଦେଖିକି ଚାଲ। ସେଇଆ କହୁଛି, ଖାଇବୁନୁ। ଟମାଟୋ, କଞ୍ଚା ଟମାଟୋ। ଏଇଟା କ'ଣଟା ଲୋ ଦିଦି? ପୋଟଳ ଏଗୁଡ଼ା, ପୋଟଳ ପୁନରୁ ପୁନରୁ।
ଏଇଟା ପୋଟଳ, ଏଇଟା ଛଚିନ୍ଦ୍ରା।
ଆଚ୍ଛା, ଅଛି। ଏଇଟା କଞ୍ଚା ଟମାଟୋ, ପୁରା କଞ୍ଚା ଟମାଟୋ, ଗ୍ରୀନ୍ ଟମାଟୋ ଚଟନି। ହଁ, ଦେଖେ ଭଲ ଭଲ ଅଛି ଯଦି, ନହେଲେ ନାହିଁ।
मैडम, देसी वाला है, वो चाइनीज वाला आएगा, थाईलैंड वाला आएगा।
ଆଉ ଏଠି ସବୁ ନମକିନ୍ ଜିନିଷ ବିକ୍ରି ହେଉଛି।
ଭେରାଇଟିଜ୍ ଅଫ୍ ପରିବା ଗୋଟେ କି ମାନେ ଗୋଟେ ଜାଗାରେ ଆମକୁ ସବୁ ମିଳିଯାଉଛି ଏଠି, ମାନେ ଛୋଟ ଛୋଟ ଟମାଟୋରୁ ନେଇକିନା ସବୁ। ଆଉ ଏଠି କିଛି ଦେଖନ୍ତୁ ଅଛି ଆମର ଯେମିତି ହଜମି ଔଷଧ ଆଉ ଗୋଲଗପ୍ପା, କସୁରୀ ମେଥି, ବିସ୍କିଟ୍ସ, ଏସବୁ ଏଠି ମିଳୁଛି। କାଲି ଆମେ ବୋଉ ଘରକୁ ଯିବୁ, ସେଇଥିପାଇଁ ଏଠୁ ସବୁ ପରିବା ନେଇକରି ଆମେ ଚାଲିଯିବୁ।
ମାର୍କେଟିଂ ସରିଲା, ପରିବାପତ୍ର ନେଇକିରି ଆସିଲୁ। ବଡ଼ ଦୁଃଖର ବିଷୟ କି ପପେୟା ଖୋଜୁଥିଲି, କଞ୍ଚା ପପେୟା, ବଟ୍ କାହା ପାଖରେ ବି କଞ୍ଚା ପପେୟା ନାହିଁ। ମୁଁ ସେୟା କହିଲି ମାଆକୁ କି ଏ ଦେଶରେ ଖାଉନାହାନ୍ତି କଞ୍ଚା ପପେୟା। ତ ଫାଇନାଲି ଆସିକି ପହଞ୍ଚିଗଲୁ। ଚାଲ।
ତାକୁ କହିଦେ, ସେଇଠି କବାଟ ପାଖ ଛିଡ଼ା ହେଇ ତାକୁ କହିଦବୁ।
ବଡ଼ ମାଉସୀ କହିଛି।
ଫ୍ରିଜରୁ ନଡ଼ିଆ।
ଚାଲ। ଏମିତି ବିଜୁ ଭାଇ ଖୋଲିବେ। ଦେଖିଲୁ, ବିଜୁ ଭାଇଙ୍କୁ ବି ଦେଖିକି କିଏ ଖୁସି ହେଉଛନ୍ତି। ସଞ୍ଜ ହେଇଗଲା, ପିଲାମାନଙ୍କର ଚାଲିଛି ଖେଳ। ଏଠି ୱାକ୍ କରୁଛନ୍ତି। ମା ଆମର ବାଛି ପକାଉଛି ମେଥି ଶାଗ। ବାକି ବଜାରରୁ ଯାହା ଜିନିଷ ଆଣିଛି, ତାକୁ ସବୁ ରଖା ଚାଲିଛି। ବଡ଼ଦି ଶାଗ କ'ଣ କରୁଛି? ଏଇଟା କେଉଁ ଶାଗ?
ନେଉଟିଆ।
ବିଜୁ ଭାଇ ଆସ। ଏଇଟା ଆସିଲେ ପରା। ନେଉଟିଆ ଶାଗ ସେ ବାଛୁଛି, ତାର ରଖୁଛି। ବନ୍ଧାକୋବି ଫାଳ ଫାଳ ହେବ ଦୁଇ ଭଉଣୀଙ୍କର। ମଟର ମୁଁ ଛଡ଼େଇକି ରଖୁଛି, ଏବେ ସନ୍ତୁଳା କରିବା। ମୋ ପ୍ରିୟର ପିଜୁଡ଼ି।
ସବୁ ଦେଖେଇଦେ କ'ଣ ଆଣିଛୁ।
ବିନ୍ ଆସିଛି, ମଟର ଆସିଛି, କାଳିଆ ବାଇଗଣ ଆସିଛି, ଧଳା ବାଇଗଣ ଆସିଛି, ଗାଜର, କାକୁଡ଼ି, ବନ୍ଧାକୋବି, ଆଉ ଏଠି ହଁ ୱାଟରମେଲନ୍, ଆଉ କ'ଣ ଅଛି? ପପେୟା ବି ଆଣିଛି, ପାଚିଲା ପପେୟା। ଏଠି କଞ୍ଚା ପପେୟା ତ ନାହିଁ, ଖୋଜିଲି ନାହିଁ। ଏଇଟା କ୍ୟାପ୍ସିକମ୍ ଆସିଛି। ଆ ଭିତରେ କ'ଣ ମକା ବି ଅଛି, ଲେମ୍ବୁ ଅଛି, ଏମିତି ଆସିଛି। ଆଉ ଏଠି ଇଣ୍ଟରେଷ୍ଟିଂ କଥା କି ଆମର ଯେଉଁ ଭେରସୁଙ୍ଗା ପତ୍ର, ସେଇଟା ନା ଏଠି ମାଗଣା ସେଠି ଅଛି ପରା ତମର। ତାକୁ ବି ଆମେ ପତ୍ର କାଢ଼ିକି ରଖିଦେଇଛୁ। ଭେରସୁଙ୍ଗା ପତ୍ର ଏଠି କିଣିବା ଦରକାର ନାହିଁ, ଏଠି ତୁମେ ଶାଗ ସାଙ୍ଗରେ ଫ୍ରି ପାଇବ। ଆମେ ଦୁଇ ବେଳା ଶାଗ ଆଣିଲୁ, ଆମକୁ ଫ୍ରି ମିଳିଲା ଭେରସୁଙ୍ଗା ପତ୍ର। ଡିନର୍ ଲାଗି ଆମର ଆଜି ହେଇଯାଇଛି ସନ୍ତୁଳା, କାହିଁକିନା ମୋର ସନ୍ତୁଳା ନ ଖାଇଲେ ଅସୁବିଧା, ମୁଁ କହିଛି ଆପଣମାନଙ୍କୁ। ଆଉ ଏଠି ଅନ୍ୟମାନଙ୍କ ପାଇଁ ହେଉଛି ନଡ଼ିଆ ରସ, ଚିଙ୍ଗୁଡ଼ି ମାଛ ତରକାରୀ ହେବ। ଭାତ ଅଛି, ଅଟା ଚକଟା ହେଇଯାଇଛି, ରୋଟି ହେବ। ଆଉ ଆକ୍ଚୁଆଲି ଏଇ ଯେଉଁ ଆପାର୍ଟମେଣ୍ଟରେ ସେମାନେ ଅଛନ୍ତି, ମାନେ ଆସିକି ରହିଲେ, ଏଇଟା ନୂଆ ତ, ସେଥିପାଇଁ ସବୁ କାମ ଚାଲିଛି। କେଉଁଠି ଆମର ଜିଓ ଫିଟ୍ ହେଉଛି, ଅବି ୱାଇଫାଇ କନେକ୍ସନ୍ ଚାଲିଛି, ତା'ର କାମ ଚାଲିଛି, ଆସିନି। ସେଥିପାଇଁ ମୁଁ ଆଜି ମାନେ ମୋର ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ଲେଟ୍ ହେଉଛି। ଆଉ ଆପଣମାନେ ମୋତେ ପ୍ଲିଜ୍ କୋଅପରେଟ୍ କରିବେ। ଏମିତି ଆଉ କ'ଣ କାମ ଚାଲିଛି। ପିଲାମାନେ ଅଫିସରୁ ଆସିଲେଣି, ଆଉ ଟିକେ ପରେ ଆସିଯିବେ, ତାପରେ ଖିଆପିଆ ଆମର ଆରମ୍ଭ ହେବ।
ସମସ୍ତେ ଆସିଗଲେଣି, ଖିଆପିଆ ବି ଆମର ସରିଗଲାଣି। ଏବେ ଟିକେ ଗପସପ ଚାଲିଛି, ବାସ୍ ତାପରେ ଯେଝା ଘରକୁ ଚାଲିବେ ଆଉ ସରିଲା।
ଦେଖ କ'ଣ ମୋଡ଼ରେ ଶଳା ଅଛନ୍ତି ସମସ୍ତେ। ଦେଖ, ସଂଗ୍ରାମ କ'ଣ ପାଠ ପଢ଼ୁଛି? ମାର ଡିନର ଖତମ, ଯା ଶୋଇବୁ ଯା। ତଳେ କିଏ ଅଛି ମୁଁ ଦେଖାଉଛି। ଏଇ ମାଇଲୋ, ମାଇଲୋ, ମାଇଲୋ। ସେ ନୂଆ ଜାଗାକୁ ଆସିଛି, ତା ଘରୁ ଆସିଛି ତାର ନାନୀ ଘରକୁ, ସେଥିପାଇଁ ସେ ଲୁଚିକିରି ସୋଫା ତଳେ ବସିଛି। କୋଉଠି ବସିଛି?
मम्मा तो पकड़ लेगी मेरे को कहीं से भी, कहीं से भी पकड़ लेगी। Come, let's go. We'll go to your bookshelf. Come, come, come.
ଦେଖ ଦେଖ, ସେ ଆହୁରି ଶଙ୍କୁଡ଼ିକି ବସି ଯାଉଛି ସେପଟେ। ଦେଖିକି।
I know you're a big boy.
ତା ଗୋଡ଼ ବାହାରିଲା।
ଏମିତି କାହିଁ ହଉଛୁ ତୁ? ଚଲ। ଆରେ नहीं,
उधर रहा क्या?
ଦେଖ ଦେଖ ଦେଖ।
କେମିତି ଅନଉଛି।
ଆମେ ତ ସମସ୍ତେ ଚିହ୍ନିଛୁ ତତେ ସମସ୍ତେ।
ହ୍ୟାଲୋ, କୁଟୁ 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 କୁଟୁ।